ଏଇ କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଗରେ ପର୍ଦ୍ଦା ପଡ଼ୁଛି, ଭିତରେ ପୂଜା ଚାଲିଛି, ଭକ୍ତମାନେ ନିରାଶ ହେଇକି ଫେରୁଛନ୍ତି। ଆଉ ସମସ୍ତଙ୍କ ମନରେ ଦୁଃଖ। ଏ ବର୍ଷ କେହି ବି ଠାକୁର ଦର୍ଶନ କରିପାରୁନାହାନ୍ତି, ତେଣୁ ସମସ୍ତଙ୍କ ମନରେ ଦୁଃଖ ରହୁଛି।
ଯେଉଁ ମହାମାରୀ ପାଇଁକି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ତିଆରି କରିଛି, ତା ଭିତରେ ଭକ୍ତମାନେ ତ ଆସୁନାହାନ୍ତି। ସୀମିତ ଭିତରେ 6-7 ଜଣ ଲୋକଙ୍କୁ ନେଇ ପୂଜା ହେଉଛି। ଚାରିପଟୁ ପୂଜା ବନ୍ଦ ବାନ୍ଦ ସବୁ କଭର ଫଭର କରାହେଇଛି। ପୋଲିସ ଭାଇମାନେ ସବୁ ସହଯୋଗ ଆମ ସହାନୁଭୂତି ବହୁତ କରିଛନ୍ତି, ପୋଲିସ ଭାଇ ଡ୍ୟୁଟି ବି କରୁଛନ୍ତି। ଆଉ ଏତିକି ଦୁଃଖ ରହୁଛି ଯେ ମହାମାରୀ ପାଇଁକି ଭକ୍ତମାନେ ଆସିପାରୁନାହାନ୍ତି। ଆଉ ତାଙ୍କୁ ବାରମ୍ବାର ମନା ହେଉଛି, ଇଆଡ଼େ ମାସ୍କ ପିନ୍ଧିକି ଆସନ୍ତୁ, ଏ ଆସନ୍ତୁ, ଆଉ ଦୂରେଇ ରୁହନ୍ତୁ, ଆଉ ଟିକେ ଦର୍ଶନ କରିଦେଇ ପଳାନ୍ତୁ 6-7 ଜଣ ଭିତରେ, ଆଉ ବେଶୀ ଆସନ୍ତୁନି, କାହିଁକିନା ମହାମାରୀ କେମିତି ଯିବ ସେଥିପାଇଁ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଦୂର୍ଗାପୂଜା ସମସ୍ତେ ଦର୍ଶନ କରିବାକୁ ଭକ୍ତମାନେ ଜୋରସୋରରେ ଆସନ୍ତି। ଏ ବର୍ଷ ବନ୍ଦ ଅଛି। ଏମିତି ଆମେ ଗୋଟେ ଦୁଇଟା କିଏ ଏମିତି କେଉଁ ଲୁଚିକିରି ଆସିକି ଦେଖୁଛନ୍ତି ଠାକୁରଙ୍କୁ। ଆଉ ମନର କଥା ମାଆଙ୍କୁ ଡାକିବା ପାଇଁ ଆସିଛୁ ଯେ ମନ୍ଦିରକୁ ଯିବା ପାଇଁ ମନା କରୁଛନ୍ତି, ବାହାରେ ଠିଆ ହେଇଛୁ। ମହାମାରୀ ବିଷୟରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାମାରୀ ଯେମିତି ଦୂର ହେଇଯାଉ।